ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଚମ୍ପତି ଗ୍ରାମ ପଞ୍ଚାୟତ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସମାଜରେ ଏକ ସୁସ୍ଥ ପରିବେଶ ଗଠନ କରିବାକୁ ହେଲେ ସବୁଜ ବନାନୀର ରହିଛି ବେଶ ଆବଶ୍ୟକତା। ପ୍ରାଣୀ ଏବଂ ଉଦ୍ଭିଦ ପରସ୍ପର ନିର୍ଭରଶୀଳ ହୋଇଥିବା କାରଣରୁ ବୃକ୍ଷଲତା ବିନା ପ୍ରାଣୀଜଗତ ତିଷ୍ଠିବା ଅସମ୍ଭବ। ଏହାକୁ ଉପଲବ୍ଧି କରି ସାଲେପୁର ବ୍ଲକ ଚମ୍ପତି ଗ୍ରାମ ପଞ୍ଚାୟତ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚମ୍ପତି ଗ୍ରାମ ପଞ୍ଚାୟତ ସରପଞ୍ଚ ଗୌରାଙ୍ଗ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଗୋପୀନାଥପୁର ମୌଜା ସ୍ଥିତ ଜାନୁମଡିହି ଆଦିବାସୀ ବସ୍ତି ଖେଳପଡ଼ିଆ ନିକଟରେ 700ରୁ ଅଧିକ ବୃକ୍ଷରୋପଣ କରାଯାଇଛି। ଏହି ମହତ କାର୍ଯ୍ୟରେ ସଦ୍ଗୁରୁ ହସ୍ପିଟାଲ ପରିଚାଳନା ନିର୍ଦ୍ଦେଶକ ରାହୁଲ ପ୍ରତ୍ୟୁଷ ମହାନ୍ତି, ଚମ୍ପତି ପଞ୍ଚାୟତ ସମିତି ସଭ୍ୟ ସୁଜିତ ଭୂୟାଁ, ନାୟବ ସରପଞ୍ଚ ମୀନାକ୍ଷୀ ଟୁଡୁ, ପଶ୍ଚିମ କଚ୍ଛ ପଞ୍ଚାୟତ ସରପଞ୍ଚ ସୁଧେଶ୍ୱର ଦାସ, ମହାଜନପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ମାନସ ବେହେରାଙ୍କ ସହିତ ଚମ୍ପତି ପଞ୍ଚାୟତର ପୂର୍ବତନ ସରପଞ୍ଚ ଭଗବତୀ ଟୁଡୁ, ରବୀନ୍ଦ୍ର ନାୟକ, ଝିଲି ବିଶୋଇ, ଭାରତୀ କଣ୍ଠ, ଲକ୍ଷ୍ମୀପ୍ରିୟା ଦାସ, ମୋହନ ଟୁଡୁ, ବିମଳ ନାୟକ, ରାକେଶ ବେହେରା, ମାନସ ମହାନ୍ତି, ହରିହର ଲେଙ୍କା, ବିକାଶ ବେହେରା, ନେହା ସିଂ, କୁନି ହାଂସଦା, ଡୁମୁଣି ହାଂସଦା ଏବଂ କାପୁର ହାଂସଦା ସାମିଲ ହୋଇଥିଲେ।
ବର୍ତ୍ତମାନ ଦୁନିଆର ଯେମିତି ପରିସ୍ଥିତି ହେଲାଣି, ବର୍ଷା ହେଉନି, ଜଙ୍ଗଲ ନାହିଁ, ସେଥିପାଇଁ ଆମେ ଚେଷ୍ଟା କରିଛୁ ଚମ୍ପତି ଗ୍ରାମ ପଞ୍ଚାୟତ ତରଫରୁ ପ୍ରାୟ 10,000 ଗଛ ଲଗାଇବା ପାଇଁ ଆମେ ଇଏ କରିଛୁ। ଆଉ ଏଠି ଆମେ 700ରୁ 800 ଗଛ ଲଗେଇଛୁ। ଆଗାମୀ ଦିନରେ ଆହୁରି 5ଟା ପ୍ରୋଜେକ୍ଟ ହାତକୁ ନେଇଛୁ। ପ୍ରାୟ 10,000 ଗଛ ଲଗାଇବା ପାଇଁ ଆମେ କାର୍ଯ୍ୟକ୍ରମ କରିଛୁ।
ମାନସ ମହାନ୍ତି, ମୋ ଘର ଚମ୍ପତି ପଞ୍ଚାୟତରେ। ଆଜି ଆମେ ବୃକ୍ଷରୋପଣ ଶୁଭାରମ୍ଭ କରୁଛୁ, ଯାହାକି ଆମ ପଞ୍ଚାୟତର 10,000 ଗଛ ଟାର୍ଗେଟ ଅଛି, ଯାହାକି ଆଜି ପ୍ରଥମ ଥିଲା 700 800 ଗଛ। ଆମ ସରପଞ୍ଚ ମହୋଦୟ ଆସିକି ଆଜି ଉଦ୍ଘାଟନ କରିଛନ୍ତି ଏବଂ ଲାଗିଛି। ଆଗାମୀ ଦିନରେ ଆହୁରି ବଡ଼ ପ୍ରୋଜେକ୍ଟ ହାତକୁ ଯାଇଛି, ଯାହାକି ପୁରା 10,000 ଗଛ ଆମ ପଞ୍ଚାୟତରେ ଲାଗିବ ଏବଂ ଆମ ପଞ୍ଚାୟତକୁ ଆମେ ପୁରା ସବୁଜମୟ କରିବାକୁ ଚେଷ୍ଟା କରୁଛୁ। ଆଉ ବୃକ୍ଷ ହିଁ ଜୀବନ ଯେଉଁଟା ଆମେ ପଢ଼ିଛେ, ସେଇଟା ଯଦି ଆମେ ନ କରିବା, ଯେମିତି ନିଜ ସନ୍ତାନ ସେମିତି ଆମେ ଗୋଟେ ବୃକ୍ଷକୁ ଯଦି ଆମେ ବଢ଼େଇକି ଯତ୍ନର ସହିତ ରଖିପାରିବା, ତେଣୁ ଆମ ଜୀବନ ପ୍ରତି ବହୁତ ସେଇଟା ଲାଭଦାୟକ ହେବ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।